ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ଯିବାର ଅଛି। ତ ସେଠି ପହଞ୍ଚିକି ଦେଖିବା ଆମେ କେଉଁ ଜାଗାକୁ ଯାଇଛୁ, କ'ଣ ପାଇଁ ଯାଇଛୁ, ଆପଣମାନଙ୍କୁ ମୁଁ ଭିଡ଼ିଓର ଏଣ୍ଡିଂରେ କହିବି। ତ ସକାଳୁ ଆପଣମାନେ ମୋତେ ଦେଖନ୍ତୁ, ସକାଳୁ ପୁରା ମାନେ ମୋ ଭଳିଆ ପିଲା ବହୁତ କଷ୍ଟରେ, ମୁଁ 11ଟା, 12ଟା, 1, 2ଟାରେ ଉଠେ। ମୋତେ ଏବେ ମାମୁନି ମ୍ୟାଡ଼ାମ୍ ଆଉ ରଖି ଥୋଇ ଦେଉନାହାନ୍ତି। ସକାଳ 6ଟା ବାଜିଲା ବେଳକୁ ଅତି ଜୋରେ ମାଡ଼ି ମାଡ଼ି 7ଟା ପର୍ଯ୍ୟନ୍ତ ଶୋଉଛି। ଦେଖନ୍ତୁ ଟାଇମ୍ କେତେଟା ହେଇଛି। ମୁଁ ସକାଳୁ ପୁରା ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି। ମାମୁନି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଆମେ ଦେଖିବା। ତା ଆଗରୁ ଟିକେ ଟାଇମ୍ ଦେଖିଦିଅନ୍ତୁ। 8ଟା ବାଜିବାକୁ ଆହୁରି କେତେ ମିନିଟ୍ ବାକି ଅଛି। ପୁରା ଗାଧୋଇ ପାଧେଇ ରେଡ଼ି ହେଇଗଲାଣି। ମାମୁନି ମ୍ୟାଡ଼ାମଙ୍କ ପାଖକୁ ଯିବା, କ'ଣ କରୁଛନ୍ତି ଦେଖିବା। ମମି ଶୋଇଥିଲେ, ସିଆଡ଼େ ଯାଇଛନ୍ତି। ଆଉ ବାପାଙ୍କୁ ଟିକେ ଦେଖନ୍ତୁ, ବାପା ଗାଡ଼ି ଧୋଉଛନ୍ତି ସେଠି। ଟିକେ ଯିବୁ ବାହାରକୁ, ସେଥିପାଇଁ ଗାଡ଼ି ଧୁଆ ଧୁଇ ବାପାଙ୍କର ଚାଲିଛି। କାଲି ଯାଇଥିଲେ ଗାଡ଼ି ସର୍ଭିସିଂ କରିବାକୁ, ମୋବିଲ ଫୋବିଲ ଚେଞ୍ଜ କଲେ, ସବୁ କିଛିଟା କାମ ଥିଲା କରିକି ଆସିଲେ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା କିଚେନରେ ମାମୁନି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମାମୁନି ମ୍ୟାଡ଼ାମ୍।
ସାଙ୍ଗମାନେ, ମାମୁନି ମ୍ୟାଡ଼ାମ୍ ତାଙ୍କ ନଣନ୍ଦଙ୍କ ପାଇଁ ଏ ଦେଖନ୍ତୁ ବରା ଛାଣିକି ରଖିଛନ୍ତି। ଏଇ ଜରିରେ ପ୍ୟାକିଂ କରିଛନ୍ତି ବରା। ଆଜି ତାଙ୍କ ନଣନ୍ଦଙ୍କ ପାଖକୁ ଯିବେ ନେଇକି ବରା। ଆଉ କ'ଣ କ'ଣ କରୁଛନ୍ତି ଦେଖିବା। ଏବେ ଏଇଟା ଛଣା ହେଉଛି, ଏଟାକୁ କୁହନ୍ତି ସେକା। ପକୁଡ଼ି ପାଇଁ ବେସନ ଗୋଳା ହେଇକି ରେଡ଼ି ହେଇକି ଅଛି। ଆଉ କେତେ ଗୁଡ଼ିଏ ଆଇଟମ୍ ମାମୁନି ମ୍ୟାଡ଼ାମ୍ ତିଆରି କରି ରଖିଛନ୍ତି। ଆଜି ନେଇକି ଯିବେ ତାଙ୍କ ନଣନ୍ଦଙ୍କ ପାଖକୁ।
ବ୍ଲଗ। ତ ସାଙ୍ଗମାନେ, ଆଜି ଆମେ ତ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲୁଣି। ଆଜି ଯିବୁ ଭୁବନେଶ୍ୱର ବୁଲିବାକୁ। ଗୋଟେ କାମ ଅଛି, ସିକ୍ରେଟ୍ କାମ। ମୁଁ ସେଠି ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମାମୁନି ମ୍ୟାଡ଼ାମ୍ ଆଜି ବହୁତ ଗୁଡ଼ିଏ ଆଇଟମ୍ ତିଆରି କରୁଛନ୍ତି ଆଉ ତାଙ୍କ ନଣନ୍ଦକୁ ଦେବେ ବୋଲି। ତାଙ୍କ ନଣନ୍ଦ ତାଙ୍କୁ ପାଇଁ ବରା କରିଛନ୍ତି, ଗୋଟେ ସେକା କରିଛନ୍ତି, ପକୁଡ଼ି କରିଛନ୍ତି, ଆଉ ପାମ୍ପଡ଼ ଫାମ୍ପଡ଼ ବହୁତ ଗୁଡ଼ିଏ ଜିନିଷ ଛାଣିଛନ୍ତି। ଆଉ ମାମୁନି ମ୍ୟାଡ଼ାମ୍ ଏବେ ବସିଛନ୍ତି। ମୁଁ ଟିକେ ମୁହଁ ଧୋଇକି ଆସିଲେ ଏବେ ଖାଇବାକୁ ଦେବେ ମୋତେ। ଖାଇବା ଟିଫିନ୍ କରିକି ଆମେ ଭୁବନେଶ୍ୱର ଯିବୁ। ତ ମାନେ ଦେଖନ୍ତୁ, କିଚେନରେ ସବୁ କିଛି ରେଡ଼ି ହେଇକି ଅଛି। ବଡ଼ି ଫଡ଼ି ଭାଜି, ଏ ଦେଖନ୍ତୁ କେତେଟା ଜରି ପ୍ୟାକିଂ କରି ରଖିଛନ୍ତି। ପକୁଡ଼ି, ବରା, ସେକା, ଆହୁରି କେତେ ଗୁଡ଼ିଏ ଜିନିଷ।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ତ ସେଠି ପହଞ୍ଚିବା, ପହଞ୍ଚିକି ଦେଖିବା ଆମେ କୋଉଠି ଯାଉଛୁ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଗାଡ଼ି ଏବେ ଗାଡ଼ିରେ ବସିବା। ମମି ବସିଲେ, ମାମୁନି ମ୍ୟାଡ଼ାମ୍ ବସିଯାଇଛନ୍ତି।
ହଉ, ଆମେ 12:30 ପହଞ୍ଚିବ ହେଲା।
ବସ।
ରହୁଛି, ରହୁଛି। ଆରେ 12:30 କହୁଛି, 12। ଆରେ 12:30 ସରିବ କହୁଛି, 12ଟା ସରିବ, ମୁଁ ଚଲଉଛି ଦେଇ ଦେଇ ସିଆଡ଼େ ଯିବା।
ଆମେ ଏଥର ଗାଡ଼ିରେ ବସିଗଲୁ, ବାହାରିଲୁ ଯିବାକୁ ଭୁବନେଶ୍ୱର। ଭୁବନେଶ୍ୱରରୁ 50-60 କିଲୋମିଟର ଆଗକୁ ଯିବୁ। ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ଆମେ ଦେଖେଇବୁ ଆମେ କୋଉଠିକି ଯାଉଛୁ ବୋଲି। ଦେଖନ୍ତୁ, ଆମେ ଆସିଛୁ ଗୋଟେ ଜାଗା ଦେଖିବାକୁ। ଦେଖନ୍ତୁ, ପୁରା ପାହାଡ଼ ପାହାଡ଼, ବହୁତ ସୁନ୍ଦର ଜାଗା ଦେଖନ୍ତୁ। ମୁଁ ଭାବୁଛି ଆପଣମାନେ ଏପଟକୁ ବହୁତ କମ୍ ଆସିଥିବେ ଏପଟ ଲାଇନ୍କି। ଚାଲନ୍ତୁ, ସେଠି ପହଞ୍ଚିଲେ ଆମେ ଦେଖିବା କୋଉଭଳି ଜାଗାଟି। ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ ଚାନ୍ଦପୁର। ଚାନ୍ଦପୁର ଯେଉଁଟାକି ଆମର ଖୋର୍ଦ୍ଧାରୁ 30 କିଲୋମିଟର ଦୂରରେ। ଆମେ ଯିବୁ ଟାଙ୍ଗି, ଟାଙ୍ଗି ଆଗକୁ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଜାଗାଟା ପୁରା ବହୁତ ବଢ଼ିଆ ଲାଗୁଛି ମୋତେ। ଏଠି ଗୋଟେ ଜମି ଅଛି, ଗୋଟେ ବୁଝାବୁଝି କରୁଛୁ ସେଠି ଜମି ଗୋଟେ ନେବାକୁ, ଆମ୍ବ ବଗିଚା। ତ ସେଥିପାଇଁ ଆମେ ଆସିଛୁ ଜମି କିଣିବାକୁ। ମମି, ମୁଁ, ଆମ ମାମୁନି ମ୍ୟାଡ଼ାମ୍, ବାପା ଏଠି ବାହାରକୁ ଯାଉଛୁ। ଦେଖନ୍ତୁ, ପୁରା ଜାଗାଟି ବହୁତ ବଢ଼ିଆ ଲାଗୁଛି, ସୌନ୍ଦର୍ଯ୍ୟ ଲାଗୁଛି। ଆଉ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଯାଇ ପହଞ୍ଚିଲେ ଦେଖିବା ଜାଗାଟି କେଉଁ ଭଳିଆ। ବାପା ଗାଡ଼ି ଚଲାଉଛନ୍ତି ଏବେ, ମମି ବସିଛନ୍ତି। ଦେଖନ୍ତୁ, ମମି ଏତେ ଲଙ୍ଗ ରୁଟ୍ କେବେ ଗାଡ଼ିରେ ଯାଇନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି। ଆଉ ମାମୁନି ମ୍ୟାଡ଼ାମ୍ ବି ପଛରେ ବସିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଜାଗାଟି ବହୁତ ଭଲ ହେଇଛି, ବହୁତ ସୁନ୍ଦର ଲାଗୁଛି ଜାଗାଟି। ମମି ବି ସାର୍ ସବୁଆଡ଼େ ଅନେଇ ଅନେଇ ଦେଖି ଦେଖି ଯାଉଛନ୍ତି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଜାଗାଟି। ପଛରେ ଦେଖନ୍ତୁ, ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ସେତିକି ପର୍ଯ୍ୟନ୍ତ 40 ଗୁଣ୍ଠ ଜାଗା ଟୋଟାଲ ଉପରେ ଅଛି। ଏ ଆମ୍ବ ଗଛ, ନଡ଼ିଆ ଗଛ, ଆଉ ରେଟ୍ ବି ବହୁତ କମ୍ ଅଛି। NH ବି ପାଖରେ ଅଛି, ପାଖରେ ଗୋଟେ ଗଡ଼ିଆ ଅଛି। ଜାଗାଟି ପସନ୍ଦ ହେଲା, ହେଲେ ଆମ ଘର ପାଖରୁ ବହୁତ ଦୂରରେ ହେଇଯାଉଛି। ଦେଖିବା, ଗୋଟେ କ'ଣ ଡିସାଇଡ଼୍ କରିକି ଘରେ କଥା ହେଇକି ଆମେ ଜାଗା ବିଷୟରେ କ'ଣ ଗୋଟେ ଫାଇନାଲ୍ କରିବୁ। ଦେଖନ୍ତୁ ସାଙ୍ଗମାନେ, ପୋଖରୀଟି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ପୋଖରୀଟି, ବହୁତ ବଡ଼ ପୋଖରୀ। ଆଉ ଆଗରେ ଦେଖନ୍ତୁ ଗାଡ଼ି ଯାଉଛି, ସେ ଧଳା ଘର ପାଖରେ ସେ ଯେଉଁଠି ଗାଡ଼ି ଯାଉଛି, ସେଇଟା ହେଉଛି ନ୍ୟାସନାଲ୍ ହାଇ ରୋଡ଼। ନ୍ୟାସନାଲ୍ ହାଇ ରୋଡ଼ରୁ ହାଫ୍ କିଲୋମିଟର ହେବ ଏଇ ଜାଗାଟି। ତ ସାଙ୍ଗମାନେ, ଜାଗା ତ ଦେଖି ସାରିଲୁ, ଏବେ ଯିବା ହୋଟେଲକୁ। ଭୋକ ବି ଲାଗିଲାଣି ବହୁତ ଜୋରେ, ଆଉ ସମୟ ହେଇଗଲାଣି 3ଟା 15। ଯିବା ଆମେ ଖାଇବା, ଖାଇସାରିଲା ପରେ କଥା ହେବା।
ବିରିୟାନୀଟା ପୁରା ଭଲ ହେଇଛି ନା?
ଇଏ ବା କହିଲା, କାଲି କହିଲା, କାଲି ମୁଁ ବାଇକ୍ ନେଇକି ଆସିବି।
ତମେ ଖା।
ନକ୍ସା ଆଣିବି, ଜାଗା ଦେଖିବି।
ତମକୁ ଦେଖିବି।
କରିବି।
ତମକୁ ଦେଖେଇବି ନା କ'ଣ? ତମେ ଭଲ କି ଦେଖାଉନା, ଟିକେ ଦୂରେଇକି ଦେଖୁନା। ହଁ, ଖା। ତ ସାଙ୍ଗମାନେ, ରେଷ୍ଟୁରାଣ୍ଟରେ ଖାଉଛୁ। ଆସିଥିଲୁ ଖୋର୍ଦ୍ଧା ଟାଙ୍ଗି। ଖୋର୍ଦ୍ଧା ଟାଙ୍ଗିର ଏଇ ହୋଟେଲଟା ଦେଖନ୍ତୁ, Hotel Happy Stay Hotel and Restaurant। ବହୁତ ବଢ଼ିଆ ଖାଇବା ହୋଟେଲରେ ଖାଇଲୁ। ଆପଣମାନେ ବି ଯଦି କେବେ ଟାଙ୍ଗି ଆସୁଛନ୍ତି, ତାହେଲେ ଏଇ ହୋଟେଲରେ ଖାଆନ୍ତୁ, ବହୁତ ଭଲ ଟେଷ୍ଟି ଖାଇବା। ତ ସାଙ୍ଗମାନେ, ଆମେ ଖାଇସାରିଲୁ, ଏଥର ବାହାରିବା ଉତ୍କଳ ୟୁନିଭର୍ସିଟି। ଝିଅ କତିରେ ମାମୁନି ମ୍ୟାଡ଼ାମ୍ ଯେଉଁ ବନେଇଥିଲେ ତାଙ୍କ ନାଗି ଆଇଟମ୍, ତାଙ୍କୁ ଦେଇକି ଆସିବା।
ଆମେ ଆସିକି ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ଥିଲୁ ଆଉ ରାସ୍ତାରେ ଭିଡ଼ିଓ ବନେଇ ହେଲାନି, ବହୁତ ଜାମ୍ରେ ଫସିଗଲୁ ପୁରା। ଭୁବନେଶ୍ୱର କୁହନ୍ତୁନି, ଆଜି ସଟରଡେ ବୋଲି ଏତେ ଜାମ୍, ଗାଡ଼ି ପୁରା ଗଡ଼େଇକି ଗଡ଼େଇକି ପେଲି ପେଲିକି ଆଣିଲା ଭଳିଆ ଗାଡ଼ି ଆଇଲା। ତ ଏବେ ଆସିକି ପହଞ୍ଚିଲୁ ଘରେ। ଦେଖନ୍ତୁ, ବାପା ଏଇ ଗାଡ଼ି ନେଇକି ଯାଉଛନ୍ତି ଖାଇବାକୁ ଆଣିବାକୁ। ତ ଆଉ ରୋଷେଇ କରିବାକୁ ଟାଇମ୍ ନାହିଁ, ଆଉ ସିଆଡ଼ୁ ଆସିକି ଟାୟାର୍ଡ଼ ହେଇକି ଆଉ ଥରେ ରୋଷେଇ କରିବାଟା ବି ଠିକ୍ ସମ୍ଭବପର ନୁହଁ। ତ ଯେଉଁ ସବୁ ଯାକ ଜାଗା ଦେଖେଇଲି ଆପଣମାନଙ୍କୁ, ତାର ବି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ମାମୁନି ମ୍ୟାଡ଼ାମ୍ ଛାତ ଉପରକୁ ଗଲେଣି ତାଙ୍କର ସେ ଡ୍ରେସ୍ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବାକୁ। ମମି ପୁରା ରାସ୍ତା ସାରା ବାନ୍ତି କରି କରିକି ଆଇଛନ୍ତି, ତାଙ୍କର ପୁରା ଦେହ ଖରାପ। ତ ସେ ଆସି ପହଞ୍ଚିକି ଏବେ ଶୋଇଲେଣି, ଟିକେ ରେଷ୍ଟ କରନ୍ତୁ। ଭିଡ଼ିଓ ବନେଇବାକୁ ଟାଇମ୍ ମିଳିଲାନି, ବହୁତ ବ୍ୟସ୍ତରେ ରହିଗଲି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।